ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଦେଖୁଅଛୁ, ନିଜକୁ ନିଜକୁ ଆଜି ଅନେକ ଧାର୍ମିକ ନ ହୁଅ, ଜ୍ଞାନୀ ନ ହୁଅ ବୋଲି ବାଇବଲ କହୁଅଛି। ଆମେ ପ୍ରଭୁ ଦେଇଥିବା ସେ ଜ୍ଞାନକୁ ପବିତ୍ର ରୂପେ ଏବଂ ପ୍ରଭୁକୁ ଲକ୍ଷ୍ୟ ରଖି ଭୟ କରି ଆମେ ଯେ ପ୍ରକାର ସତ୍ ସତ୍ ବିଷୟରେ ବ୍ୟବହୃତ ହେବା, ପ୍ରଭୁ ଦେଇଥିବା ସେ ଜ୍ଞାନକୁ ଆମେ ତାଙ୍କ ଦୃଷ୍ଟିରେ ଆମେ ପବିତ୍ରକୁ ରଖିପାରିବା, ଏହା ଆମେ ଚେଷ୍ଟା କରିବା। ଏବଂ ତାଙ୍କେ ଦେଇଥିବା ସେ ଧାର୍ମିକ ବିଷୟରେ ଯେଉଁ ଆମେ ଆଜି ତାଙ୍କରି ଧର୍ମରେ, ତାଙ୍କ ଧାର୍ମିକତାରେ ଚାଲୁଅଛୁ, ଆମେ ସତର୍କରେ ଜୀବନ କାଟିବା। ଅଧିକ ଧାର୍ମିକ ହେଲେ ବି ଆମ ପାଇଁ ବିପଦ, ଅଧିକ ଜ୍ଞାନୀ ହେଲେ ବି ଆମ ପାଇଁ ବିପଦ। ଆମେ ଏଇ ପ୍ରକାର ସୁନ୍ଦର ବାକ୍ୟଟିଏ ଦେଖିବା। ଉପଦେଶକ 7 ପର୍ବ ତାର 17 ଏବଂ ସରି 16 ଏବଂ 17। ଅତିରିକ୍ତ ଧାର୍ମିକ ହୁଅ ନାହିଁ। ଆମେ ଅତିରିକ୍ତ ଧାର୍ମିକ ହେବା ପାଇଁ ନ ହେବା ପାଇଁ ବାଇବଲ କହୁଅଛି। ଆଉ ଥରେ ପଢୁଅଛି, ଅତିରିକ୍ତ ଧାର୍ମିକ ହୁଅ ନାହିଁ। ଆମେ ଅତିରିକ୍ତ ଧାର୍ମିକ ନ ହେବା, କାରଣ ଅତିରିକ୍ତ ଧାର୍ମିକ ହେଲେ ଲୋକକୁ ଗର୍ବ ଆସିଯାଏ, ଲୋକକୁ ଅହଙ୍କାର ଆସିଯାଏ। ଆମେ ଯେମିତିକି ଏ ପ୍ରକାର ମୁଁ ସବୁ ଜାଣିଛି, ମୁଁ ସବୁ କରିପାରିବି, ମୋତେ ସବୁ ଜଣା, ମାନେ ଏଇ ପ୍ରକାର ଯେମିତିକି ଲୁସିଫର ପ୍ରଥମ ଦୂତ ଥିଲେ, ସେ କେବଳ ମନେ ମନେ ଭାବିଲେ ଆଉ ସେ ଆଜି ପାତାଳରେ ପଡ଼ିଛନ୍ତି। ସେ ପ୍ରକାର ଆମେ ଅତିରିକ୍ତ ନ ହେବା। ପ୍ରଭୁ ଦେଇଥିବା ସେ ଧାର୍ମିକତାକୁ ଆମେ ଯତ୍ନ ସହକାରେ ପବିତ୍ର ରୂପେ, ଦାୟିତ୍ୱ ରୂପେ, ଗୁରୁତ୍ୱରେ ଆମେ ଯେ ପ୍ରକାର ରଖିପାରିବା, ଆଜି ସମସ୍ତେ ଚେଷ୍ଟା କରିବା। ଲେଖା ଅଛି, ଅତିରିକ୍ତ ଧାର୍ମିକ ହୁଅ ନାହିଁ କିଅବା ଆପଣାକୁ ଅତି ଜ୍ଞାନୀ ଦେଖାଅ ନାହିଁ। ଦେଖନ୍ତୁ, ଆମେ ଅତିରିକ୍ତ ଧାର୍ମିକ ହେବା ପାଇଁ ସତର୍କ ରହିବାର ଅଛି, ଅତିରିକ୍ତ ଜ୍ଞାନୀ ହେବା ପାଇଁ ବି ସତର୍କ ହେବାର ଅଛି। କାରଣ ଆମେ ଅତିରିକ୍ତ ଧାର୍ମିକ ହେବା ପାଇଁ ସେ ମନ ଏବଂ ଅତିରିକ୍ତ ଜ୍ଞାନୀ ହେବା ପାଇଁ ସେ ମନ, ସେ ହୃଦୟ ନ ହଉ। ଆମଠାରୁ ଜଣେ ବଡ଼ ଅଛନ୍ତି, ଧାର୍ମିକତାକୁ, ବୁଦ୍ଧି ଜ୍ଞାନକୁ, ପବିତ୍ରତାକୁ, ପ୍ରେମକୁ, ଦାୟିତ୍ୱକୁ, ପ୍ରତ୍ୟେକ ବିଷୟକୁ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆମେ କିଏ? ଆମେ କିଛି ବି ନୁହଁ, ଗୋଟେ ଧୂଳି ମାଟି ମଣିଷ। ଆମେ ନିଜକୁ ନିଜ ମୁଣ୍ଡ ଆମେ ତଳକୁ କରିକି ପ୍ରଭୁଙ୍କ ଦୃଷ୍ଟିରେ ଆମେ ଯେ ପ୍ରକାର ତାଙ୍କରି ସନ୍ତାନ ହେଇପାରିବା, ଆମେ ସେ ପ୍ରକାର ତାଙ୍କୁ ମାନ୍ୟ ଦେଇ ଚାଲିବା ପାଇଁ ଚେଷ୍ଟା କରିବା। ଆଜି ଆମେ ଏଇ ଯୋଉ ସୁନ୍ଦର ବାକ୍ୟ ଦେଖୁଅଛୁ, ଅତିରିକ୍ତ ଧାର୍ମିକ ହୁଅ ନାହିଁ। ଆଜି ଅତିରିକ୍ତ ଧାର୍ମିକ ହେଲେ ମଣିଷକୁ ବିପଦ, କାରଣ ସେ ଗର୍ବରେ ଚାଲିଯାଏ। ଯେମିତିକି ଲୁସିଫର ସ୍ୱର୍ଗରେ ହେଲା, ଆଜି ସେ ପାତାଳରେ ପଡ଼ିଅଛି। ଏବଂ ଏଠି ଦେଖୁଅଛୁ, କିଅବା ଆପଣାକୁ ଅତି ଜ୍ଞାନୀ ଦେଖାଅ ନାହିଁ, ଅତି ଜ୍ଞାନୀ ଦେଖାଅ ନାହିଁ। ଆଜି ବି ଅନେକ ଲୋକ ନିଜର ଜ୍ଞାନ ଲୋକମାନଙ୍କୁ ଦେଖାନ୍ତି। ଆମେ ସେ ପ୍ରକାର ନ କରିବା। ନିଜର ଧାର୍ମିକତାକୁ ଯେଉଁ ଆମେ ଦେଖୁଅଛୁ ଅତିରିକ୍ତ ନ ହେବା, ବାଇବଲ ଆମମାନଙ୍କୁ ଶିକ୍ଷା ଦେଉଅଛି। ଏଗୁଡ଼ାକ ଆମ ପାଇଁ ଆଶୀର୍ବାଦ ନାହିଁ। ଅତିରିକ୍ତ ଧାର୍ମିକ ହୁଅ ନାହିଁ କିମ୍ବା ଆପଣାକୁ ଅତି ଜ୍ଞାନୀ ବୋଲି ଦେଖାଅ ନାହିଁ। ମୁଁ ସବୁ ଜାଣିଛି, ମୁଁ ସବୁ କରିପାରିବି, ମୋତେ ସେ ବୁଦ୍ଧି ଜ୍ଞାନ ଅଛି, ମୋ ପରି କେହି ଲୋକ ନାହାନ୍ତି। ଏ ପ୍ରକାର ଆମେ କେବେ ନିଜକୁ ନିଜ ଜ୍ଞାନୀ ଆମେ ଦେଖାଇବା ନାହିଁ କିମ୍ବା ଅତିରିକ୍ତ ଧାର୍ମିକ ହେବା ପାଇଁ ଆମେ ଚେଷ୍ଟା କରିବା ନାହିଁ, କାରଣ ବାଇବଲ କହୁଅଛି ସେ ପ୍ରକାର ନ ହୁଅ ବୋଲି। କାହିଁକି ଲେଖା ଅଛି, କାହିଁକି ତୁମ୍ଭେ ଆପଣାକୁ ବିନାଶ କରିବ? ଦେଖ, ଧାର୍ମିକ ବିଷୟରେ ଅତିରିକ୍ତ ଯେତେବେଳେ ଆମେ ଧାର୍ମିକ ଦେଖେଇବା ଆଉ ଅତି ଜ୍ଞାନୀ ବୋଲି ଦେଖେଇବା, ଏସବୁ ବିଷୟରେ ଆମେ ଆପଣାକୁ ବିନାଶ ନେଇ ଆସୁଅଛୁ। ବାଇବଲ କହୁଛି, ମୁଁ କହୁନାହିଁ। ଏଠି ଲେଖା ଅଛି, କାହିଁକି ତୁମ୍ଭେ ଆପଣାକୁ ବିନାଶ କରିବ? ଏ ଦୁଇଟା ବିଷୟରେ ଆମମାନଙ୍କୁ ବିନାଶ ଆସିବ। ଆମେ ସତର୍କ ହେବା ପାଇଁ ଚେଷ୍ଟା କରିବା, ଜାଗ୍ରତ ହେବା ପାଇଁ ଚେଷ୍ଟା କରିବା। ଅତିରିକ୍ତ ଧାର୍ମିକ ଆଉ ଅଧିକ ଜ୍ଞାନ ବିଷୟରେ ଆମେ ଯେମିତିକି ଦେଖାଣିଆ ନହେବା, ନହେଲେ ଆମେ ଗୋଟେ ଦିନ ନିଜକୁ ଆମେ ବିନାଶ ନେଇ ଆସିବା। ଆମେ ନିଜର ଜୀବନକୁ ସାବଧାନ କରିବା, ନିଜର ଆତ୍ମାକୁ ସାବଧାନ କରିବା। ଆମେ ଯେତେ ଜ୍ଞାନୀ କି ନ ହଉ, ଯେତେ ବି ଧାର୍ମିକ ନ ହଉ, ଆମେ ଯୀଶୁଙ୍କ ଦୃଷ୍ଟିରେ ସମ୍ମୁଖରେ, ମଣ୍ଡଳୀ ଦୃଷ୍ଟି ସମ୍ମୁଖରେ, ସମାଜ, ଗ୍ରାମ, ପରିବାର, ବନ୍ଧୁବାନ୍ଧବ, ପରିବାର, ପ୍ରତ୍ୟେକ ବିଷୟରେ ଆମେ ଯେମିତିକି ଗୋଟେ ଛୋଟ ଲୋକ ପରି ଆମେ ଦେଖାଯିବା, ଏଇ ପ୍ରକାର ଆମେ ଚେଷ୍ଟା କରିବା। କାରଣ ଯୀଶୁ ଖ୍ରୀଷ୍ଟ ରାଜାମାନଙ୍କ ରାଜା, ପୃଥିବୀର ସୃଷ୍ଟିକର୍ତ୍ତା ହେଇବି ତାକୁ ପିନ୍ଧିବା ପାଇଁ ଉତ୍ତମ ବସ୍ତ୍ର ନଥିଲା, ତାଙ୍କୁ ଘର ନଥିଲା, ପାହାଡ଼ ପର୍ବତ ଗଛ ତଳେ ଶୋଉଥିଲେ, ପ୍ରାର୍ଥନା କରୁଥିଲେ। ସେ ଏତେ ବଡ଼ ରାଜାମାନଙ୍କ ରାଜା ହେଇବି ସେ ବଡ଼ ଲୋକ ବୋଲି, ମୁଁ ଜ୍ଞାନୀ ଲୋକ ବୋଲି ସେ କେବେ ବି ସେ ଦେଖାଇ ହେଇନାହାନ୍ତି। ଆମେ ବି ତାଙ୍କ ପରି ଜୀବନ କାଟିବା ପାଇଁ ଚେଷ୍ଟା କରିବା ଅଛି। ତଳକୁ ଦେଖିବା, ତୁମ୍ଭେ ଅତି ଦୁଷ୍ଟ ହୁଅ ନାହିଁ କିଅବା ନିର୍ବୋଧ ହୁଅ ନାହିଁ, ଆପଣା କାଳ ପୂର୍ବେ କାହିଁକି ମରିବ? ତୁମ୍ଭେ ଅତି ଦୁଷ୍ଟ ହୁଅ ନାହିଁ କିମ୍ବା ନିର୍ବୋଧ ହୁଅ ନାହିଁ। ଦୁଷ୍ଟ ବି ହେବାର ନାହିଁ, ଆମେ ନିର୍ବୋଧ ବି ହେବାର ନାହିଁ। ଆମ ପାଇଁ ଏସବୁ ଗୁଡାକ ଅନେକ ଅନିଷ୍ଟ, ଅନେକ ଜଞ୍ଜାଳ, ଅନେକ କଷ୍ଟ, ସର୍ବନାଶ। ଆମେ ଦେଖୁଅଛୁ, ଆପଣା କାଳ ପୂର୍ବରେ କାହିଁକି ମରିବ? ଆମର ସମୟ ନ ଆସିବା ପୂର୍ବରୁ ଆମେ ମରିବା ନାହିଁ। ପ୍ରଥମେ ଅତିରିକ୍ତ ଆମେ ଧାର୍ମିକ ନ ହେବା, ଦ୍ୱିତୀୟରେ ଆମେ ଜ୍ଞାନୀ ବୋଲି ଦେଖାଇ ନ ହେବା, ଆଉ ତୃତୀୟରେ ଦୁଷ୍ଟ ନ ହେବା, ଚତୁର୍ଥରେ ଆମେ ନିର୍ବୋଧୀ ପରି ନ ହେବା, ଆଉ ଆମେ ଏ ସମସ୍ତ ବିଷୟରେ ଯେମିତିକି ଆମର ସମୟ ମାନେ ମରଣ ସମୟ ନ ଆସିବା ପର୍ଯ୍ୟନ୍ତ ଆମେ ମୃତ୍ୟୁ ନ ହେବା। ଯୋ ତାରିଖ, ଯୋ ବରଷ, ଯୋ ସମୟ, ଯୋ ଦିନ ଯୋ ଯୀଶୁ ଖ୍ରୀଷ୍ଟ ରଖିଛନ୍ତି, ସେ ପର୍ଯ୍ୟନ୍ତ ଆମର ମୃତ୍ୟୁ ନ ହବ, ଏହା ଆମେ ଚେଷ୍ଟା କରିବା। ପ୍ରଥମ, ଅତିରିକ୍ତ ଆମେ ଧାର୍ମିକ ନ ହେବା। ଦ୍ୱିତୀୟ ବିଷୟ, ଅତି ଜ୍ଞାନୀ ବୋଲି ଦେଖାଇ ନ ହେବା। ତୃତୀୟ ବିଷୟ, ଦୁଷ୍ଟ ନ ହେବା। ଆଉ ଚତୁର୍ଥ ବିଷୟ, ନିର୍ବୋଧ ଯେମିତିକି ନ ହେବା। ଆଉ ଆମର ସମୟ ପୂର୍ବେ ଆମେ ମୃତ୍ୟୁ ନ ହେବା। ବାଇବଲ କହୁଅଛି। ଆଜି ଏ ସମସ୍ତ ବିଷୟରେ ଆମେ ସାବଧାନ ହେବାକୁ, ଜାଗ୍ରତ ହେବାକୁ, ଆମେ ନିଜର ଜୀବନକୁ, ପରିବାରକୁ, ନିଜର ବନ୍ଧୁବାନ୍ଧବକୁ ଏ ବାକ୍ୟ ଦ୍ୱାରା ପାଳନ କରିବା। ଆଜି ବି ଅନେକ ଲୋକ ଅନେକ ବିଷୟରେ ଗର୍ବିତ ହେବେ, ଦୁଷ୍ଟ ହେବେ, ମୂର୍ଖ ପରି ନିଜର ଜ୍ଞାନକୁ ଦେଖେଇବେ ଏବଂ ନିଜର ଧାର୍ମିକତାକୁ ଦେଖେଇବେ। ଏଗୁଡ଼ାକ ସବୁ ପ୍ରଭୁଙ୍କ ଦୃଷ୍ଟିରେ ଭୁଲ। ନିଜକୁ ଆମେ ନମ୍ର କରିବା। ଆମେ କେତେ ବଡ଼ ଜ୍ଞାନୀ ହେଲେ ବି, କେତେ ବି ଧାର୍ମିକ ହେଲେ ବି, ଆମେ ପ୍ରଭୁଙ୍କ ଦୃଷ୍ଟିରେ, ସମାଜ ଦୃଷ୍ଟିରେ ଯେମିତିକି ନମ୍ର ଦେଖାଯିବା, ଏହା ଆମେ ସଦାବେଳେ ଚେଷ୍ଟା କରିବା। ବାଇବଲ ଶିକ୍ଷା ଦେଉଅଛି, ଏ ସମସ୍ତ ବିଷୟରେ ଆମେ ପାଳନ କରି ଚେଷ୍ଟା କରିବା। ଆସନ୍ତୁ, ଆମେମାନେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ଆମେ ଅତିରିକ୍ତ ଧାର୍ମିକ ନ ହବୁ, ଜ୍ଞାନୀ ବୋଲି ଦେଖାଇ ନ ହବୁ ଏବଂ ଆମେ ଦୁଷ୍ଟ ନ ହବୁ। ବାପା, ଆମର ସମୟ ପୂର୍ବେ ଆମେ ନ ମୃତ୍ୟୁ ହବୁ। ଆମମାନଙ୍କୁ ଦୟାକରି ଏ ସମସ୍ତ ବିଷୟରେ ଉଦ୍ଧାର କର। ଜାଣତରେ ନ ଜାଣତରେ ଆମେ ଯାହା ବି ଦୁଷ୍ଟ ହେଲୁ, ଗର୍ବିତ ହେଲୁ, ନିଜର ଜ୍ଞାନକୁ ଦେଖେଇଲୁ, ଧାର୍ମିକତାକୁ ଦେଖେଇଲୁ, ଆଜି ବାକ୍ୟ କହୁଛି, ଏ ସମସ୍ତ ବିଷୟରେ ଆମେ ଯେ ପ୍ରକାର ସାବଧାନ ରହିବୁ, ଆମର ମରଣ କାଳ ପୂର୍ବେ ଯେ ପ୍ରକାର ଆମେ ନ ମରିବୁ। ପିତା, ଆମ ସମସ୍ତଙ୍କୁ ତୁମେ ଯେତେ ବି ୟୁଟ୍ୟୁବ ଦ୍ୱାରା ବାକ୍ୟ ଶୁଣି ପ୍ରାର୍ଥନା ଆମେ କରୁଅଛୁ ପିତା, ଆମ ସମସ୍ତଙ୍କୁ ସ୍ମରଣ କରି ଆଶୀର୍ବାଦ କର। ଏ ସମସ୍ତ ବିଷୟରେ ଆମମାନଙ୍କୁ ଉଦ୍ଧାର କର, ରକ୍ଷା କର ବାପା, ତୁମେ ସାହାଯ୍ୟ କର। ତୁମକୁ ଛାଡ଼ିଲେ ଜଗତରେ ଆମମାନଙ୍କ ପାଇଁ କେହି ବି ନାହାନ୍ତି। ତୁମେ ଦୟା କର, ସାହାଯ୍ୟ କର ବାପା, ତୁମେ ଅନୁଗ୍ରହ କର ବାପା। ପିତା, ପ୍ରାର୍ଥନା ଶ୍ରବଣକାରୀ ପିତା, ଏ ସମସ୍ତ ବିଷୟରେ ଆମମାନଙ୍କୁ ଦୂର ରଖ, ଆମମାନଙ୍କୁ ନମ୍ର ହୃଦୟ ଦିଅ, ମନ ଦିଅ, ବୁଦ୍ଧି ଜ୍ଞାନ ତୁମେ ଦିଅ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।